ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ସ୍କୁଲ ଛୁଟି। ଏହି ଜିଲ୍ଲାମାନଙ୍କରେ 3 ଦିନ ବନ୍ଦ ରହିବ ସ୍କୁଲ। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଘନେଇ ଆସୁଛି ବାତ୍ୟା ଦାନା। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରଭାବ ପଡ଼ିବ। ସେଥିପାଇଁ ସ୍କୁଲ ଗୁଡ଼ାକୁ ସରକାର ଛୁଟି ଘୋଷଣା କରିଛନ୍ତି। ଏହା ସହିତ NRTS exam ଯେଉଁ ନାଇନ୍ଥ କ୍ଲାସ୍ର ହେବାକୁ ଥିଲା, ସେଇଟା ଏକ୍ସଟେଣ୍ଡ ହେଇଛି ଏବଂ ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଥିଲା, ସେ ମଧ୍ୟ ପୁଣି ଥରେ ଏକ୍ସଟେଣ୍ଡ ହେଇଛି। ତ ଚାଲନ୍ତୁ ନଜର ପକାଇବା ଖବର ଉପରେ। 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଛୁଟି ରହିବ? ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସ୍କୁଲ ବନ୍ଦ। ତ ଯେତେକ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ପ୍ରାୟ ସବୁ ସ୍କୁଲ ବନ୍ଦ ରହିବ। ଯାଜପୁର, ଅନୁଗୋଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ମଧ୍ୟ ସ୍କୁଲ ରହିବ ବନ୍ଦ। ତ 3 ଦିନ ବନ୍ଦ ରହିବ, 23, 24 ଏବଂ 25 ତାରିଖ। ଅକ୍ଟୋବର 23ରୁ 25 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ସ୍କୁଲ ବନ୍ଦ ରହିବ, ତେଣୁ ପିଲାମାନେ ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନେ ବି ନିହାତି ଭାବରେ ଟିକେ ଭଲରେ ପଢ଼ାପଢ଼ି କରିବ। ପରୀକ୍ଷା ଯେଉଁ ଦଶମ ପିଲାଙ୍କର ଏକ୍ସଟେଣ୍ଡ ହେଇଛି, ଯେଉଁଟା ଦଶହରା ପୂର୍ବରୁ ହେବାର ଥିଲା, ଦଶହରା ଛୁଟି ପାଇଁ ପୁଣି ଏକ୍ସଟେଣ୍ଡ ହେଲା, ପୁଣି ଏବେ ବାତ୍ୟା ପାଇଁ ପୁଣି ଏକ୍ସଟେଣ୍ଡ ହେଉଛି। ତ ଯେଉଁ ଉପକୂଳବର୍ତ୍ତୀ 14 ଗୋଟି ଜିଲ୍ଲା ଅଛି, ସବୁଯାକ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ।